ନିଜ କାନ୍ଧରେ ମେସିନ୍ ପକାଇ ସାନିଟାଇଜ୍ କଲେ ସରପଞ୍ଚ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ନହଙ୍ଗ ସରପଞ୍ଚ ରଞ୍ଜିତା ଦାସ ନିଜ ଅଞ୍ଚଳରେ ମନ୍ଦିର, ବିଦ୍ୟାଳୟ ଏବଂ ରାସ୍ତାଘାଟକୁ ସାନିଟାଇଜ୍ କରିଛନ୍ତି। କାନ୍ଧରେ ମେସିନ୍ ପକାଇ ସେ ବୁଲି ବୁଲି ବିଶୋଧନୀକରଣ କରିଥିବା ଦେଖିବାକୁ ମିଳିଛି। ଏଥିସହିତ ପଞ୍ଚାୟତକୁ 48 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରିଥିଲେ। ମହାମାରୀ କରୋନା ମୁକାବିଲା ପାଇଁ ଲୋକମାନେ ଘରୁ ଅଯଥାରେ ବାହାରକୁ ନ ବାହାରିବା ପାଇଁ ପଞ୍ଚାୟତବାସୀଙ୍କୁ ଅନୁରୋଧ କରିଛନ୍ତି ସେ।
ଆମ ରାଜ୍ୟ ବାହାରେ ବହୁ ମାତ୍ରାରେ ଥିବା ପ୍ରବାସୀ ଓଡ଼ିଆମାନଙ୍କ ଆଗମନରେ ମୋ ପଞ୍ଚାୟତର ଲୋକମାନଙ୍କ ମନରେ ଭୟ ସୃଷ୍ଟି ହେଉଛି। ସେମାନଙ୍କ ସୁରକ୍ଷା ନିମନ୍ତେ ମୁଁ ଚିନ୍ତା କଲି ମୋ ପଞ୍ଚାୟତରେ 48 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରିବାକୁ। ଏଇ ସଟ୍ଡାଉନର ସମୟସୀମା 16/5/20 ସକାଳ 6 ଘଣ୍ଟିକା ଠାରୁ 18/5/20 ସକାଳ 6 ଘଣ୍ଟିକା ପର୍ଯ୍ୟନ୍ତ।